ଶିକ୍ଷା ବ୍ୟବସ୍ଥାରେ କଳଙ୍କ, ମିଛ ସାର୍ଟିଫିକେଟ ଦେଇ ସତ ଚାକିରି। ଏହାପରେ ବି ସାର୍ଙ୍କ ନଖରାମି, ଝିଅ ପିଲାଙ୍କୁ ଅଜାଗାରେ ମାଡ଼ ଅଭିଯୋଗ। ସାରା ରାଜ୍ୟରେ ଜାଲ ସାର୍ଟିଫିକେଟ ଦାଖଲ କରି ଶିକ୍ଷକ ଚାକିରି କରିଥିବା ଅନେକ ଶିକ୍ଷକଙ୍କ ଚେହେରା ସାମ୍ନାକୁ ଆସିଥିବା ବେଳେ ଏବେ ମଧ୍ୟ ଅନେକ ବିଦ୍ୟାଳୟରେ ଜାଲ ସାର୍ଟିଫିକେଟ ଦେଇ ଚାକିରି ହାତେଇଥିବା ଶିକ୍ଷକମାନେ କାର୍ଯ୍ୟରତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ସ୍ଥିତ ତିଗିରିଆର ଫୁଲମଣି ଉଚ୍ଚ ବିଦ୍ୟାପୀଠରେ ଏଭଳି ଏକ ମାମଲା ସାମ୍ନାକୁ ଆସିଛି। ଜାଲ ସାର୍ଟିଫିକେଟ ଦେଇ 2007 ମସିହାରୁ ଏହି ସ୍କୁଲରେ ତାପସ କୁମାର ଦାସ ଚାକିରି କରିଥିବା ଅଭିଯୋଗ ହେଉଛି।
ସେ ଆମ ସ୍କୁଲରେ ସେ ତାପସ ସାର୍ ବୋଲି ଜଣେ ଟିଚର, ସେ ବିଜ୍ଞାନ ଶିକ୍ଷକ। ଆଜି 18 ବର୍ଷ ହେଇଗଲାନି ଏଠି ଆସିକି ଟିଚରସିପ୍ କଲେନି। କିନ୍ତୁ 18 ବର୍ଷ ଭିତରେ ତାଙ୍କର ବହୁତ ମାନେ ଆପଣଙ୍କର ଏଟ୍ରୋସିଟି କେସ୍ ପାଖରୁ ଆରମ୍ଭ କରିକି ପିଲାଙ୍କୁ, ଝିଅ ପିଲାଙ୍କୁ ଅଜାଗାରେ ପିଟିବା, ସବୁ ଏଇଭଳିଆ ଦୁନିଆ କାର୍ଯ୍ୟକଳାପ ତାଙ୍କର ଯାଇଛି। ସବୁ ବାରମ୍ବାର କେସ୍ ହବା, ଇଏ କରିବା, ଏସବୁ ଘଟଣା ଗଲା ପରେ ତାପରେ ମୁଁ ଚିନ୍ତା କଲି ଯେ ଜଣେ ଯଦି ଏଜୁକେଟେଡ୍ ପର୍ସନ୍, ଯିଏ ଏଜୁକେଟେଡ୍ ଟିଚର, ପାଠ ପଢ଼ିକି ଆସିକି ଚାକିରି କରିଥିବ, ତାର ଏଭଳିଆ କାର୍ଯ୍ୟକଳାପ ହବନି। ତେଣୁ ତାର କାର୍ଯ୍ୟକଳାପକୁ ସନ୍ଦେହ କରିକି ମୁଁ ତାଙ୍କର ସାର୍ଟିଫିକେଟକୁ RTI ମାଧ୍ୟମରେ ମାଗିଲି। RTI ମାଧ୍ୟମରେ ମାଗିଲା ପରେ ସିଏ କୌଣସି ପ୍ରକାରେ ଦେଲେ ନାହିଁ। ଡିଓଙ୍କୁ ମାଗିଲି, ଡିଓ ବି ବାରମ୍ବାର ଚିଠି କଲେ HMକୁ, କିନ୍ତୁ ସିଏ ତାଙ୍କ ସାର୍ଟିଫିକେଟ ଲୁଚେଇଲେ, ଦେଲେ ନାହିଁ। ଯାହା ହଉ, ବିଶେଷ କରି ବିଶେଷ ସୂତ୍ରରୁ ମୁଁ ତାଙ୍କର BEd certificate ଗୋଟେ ପାଇଲି, ତାଙ୍କର ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ଗୋଟେ ପାଇଲି। ପାଇବା ପରେ ସେଇଟା ଥିଲା ଉତ୍କଳ ୟୁନିଭର୍ସିଟିର ସାର୍ଟିଫିକେଟ ଥିଲା। ତେଣୁ ମୁଁ ସେ ସାର୍ଟିଫିକେଟକୁ RTI ମାଧ୍ୟମରେ ଉତ୍କଳ ୟୁନିଭର୍ସିଟିକୁ ପୁଣି ମାଗେଇଲି ଯେ ୟାର ସତ୍ୟତା କ'ଣ। ତ RTI ମଗେଇବା ପରେ ଉତ୍କଳ ୟୁନିଭର୍ସିଟି ଦେଲା ଯେ ଏ ସାର୍ଟିଫିକେଟଟା ଫେକ୍।
ତାଙ୍କ ସମ୍ପର୍କରେ ତିଗିରିଆ ଗ୍ରାମର ସ୍ୱେଚ୍ଛାସେବୀ ଦିଲୀପ କୁମାର ଦଣ୍ଡପାଟ ବାଲେଶ୍ୱର ଜିଲ୍ଲାପାଳ ଏବଂ ଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ନେଇ ଶିକ୍ଷକ ତାପସ ଦାସଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କହିଛନ୍ତି ଯେ ଡିଓଙ୍କର ଚିଠି ଆସିଛି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି ଡେଟ୍ରେ ମୋ ପାଖକୁ ଗଲା କାଲି DO ସାର୍ଙ୍କର ଚିଠି ଆସିଛି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏବଂ ତାମାନେ କ୍ରିମିନାଲ ଆକ୍ସନ୍ ନେବା ପାଇଁ ଆସିଛି, ଚିଠି ଆସିଛି। ତ ସେ ପାଇଁ ମୁଁ ମ୍ୟାନେଜମେଣ୍ଟକୁ ଅବଗତ କରିଛି ଏବଂ କାଲି ଦସ୍ତଖତ କିଛି କରେଇଛି, ମ୍ୟାନେଜମେଣ୍ଟରୁ ପ୍ରେସିଡେଣ୍ଟକୁ ଅବଗତ କରେଇଛି ଏବଂ କମିଟି ପାଖକୁ ଆଜି ମଧ୍ୟ ଦସ୍ତଖତ।
ସେହିପରି ଜଳେଶ୍ୱର ବ୍ଲକର ଚକ୍ରଡ଼ା ଗ୍ରାମର ବିଷ୍ଣୁପ୍ରିୟା ମଣ୍ଡଳ ଭୋଗରାଇ ବ୍ଲକର କାଉବାଣୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଅଛନ୍ତି। ସେ ନକଲି ଜାତି ସାର୍ଟିଫିକେଟ ଦେଇ ଚାକିରି ହାତେଇଛନ୍ତି ବୋଲି ସେହି ଗ୍ରାମର ରଞ୍ଜନ କୁମାର ମାଝୀ RTI ତଥ୍ୟ ପାଇବା ପରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ଆମ ଗାଁର ଚକ୍ରଡ଼ା ବିଷ୍ଣୁପ୍ରିୟା ମଣ୍ଡଳ, ପ୍ରହ୍ଲାଦର ଝିଅ। ସିଏ ଜେନେରାଲ କାଷ୍ଟର, ଆମର SC caste, ସେ ଚାକିରି କରିଛି। ଆମେ କଲେକ୍ଟର, ଜିଲ୍ଲାପାଳ ଆଉ ଇଏ ତହସିଲଦାରକୁ ଦେଇଥିଲୁ, ତାର ପଦକ୍ଷେପ କିଛି ନେଉନାହାନ୍ତି। ସେଥିପାଇଁ ଆମେ OTV ମାଧ୍ୟମରେ ଆମର ପ୍ରଶାସନ ମୋହନ ମାଝିକି ବାଟିଆ ଦେବା ପାଇଁ ଚାହୁଁଛୁ। ଆଉ ଆମେ ତହସିଲରୁ କାଢ଼ିକି ଜିନିଷଟା ଦେଖିଥିଲୁ, ସେ ଜେନେରାଲ କାଷ୍ଟର, କିନ୍ତୁ ଆମ SC କାଷ୍ଟର ଇଏ ଜାଲିଆତି କରିକି ସେ ଚାକିରି ନେଇଛନ୍ତି। ଆଉ କିଛି ଅଛି RTIର ମାଗିକି ମୁଁ ଏଇ କାଗଜ ଉପରେ ସବୁ ଡକୁମେଣ୍ଟ ଅଛି।
ତେବେ ଏ ସମ୍ପର୍କରେ ଭୋଗରାଇ ବିଇଓ ନିହାର ରଞ୍ଜନ ଦାସଙ୍କୁ ପଚାରିବାରୁ ଆମ ପାଖକୁ ଅଭିଯୋଗ ଆସିଛି, ତଦନ୍ତ ଚାଲିଥିବା କହିଥିବା ବେଳେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆମ ଅଫିସରୁ ଆମେ 28/5/25ରେ ଜଳେଶ୍ୱର ତହସିଲକୁ ଦେଇଥିଲୁ ଏବଂ ଜଳେଶ୍ୱର ତହସିଲରୁ ଆମ ପାଖକୁ ବର୍ତ୍ତମାନ ସୁଦ୍ଧା କିଛି ରିପ୍ଲାଏ ଆସିନାହିଁ। ମୁଁ ତ ନ୍ୟୁଲି ଜଏନ୍ କରିଛି। ଖାଲି ଯାହା ଅଫିସରୁ ଯାହା ତଥ୍ୟ ମୁଁ ପାଉଛି ଯେ Bishnupriya Mandal, assistant teacher, Kaubani primary school, ତାଙ୍କର ଏଇ ସାର୍ଟିଫିକେଟ୍ ପାଇଁକି 28/5/25ରେ ଆମେ ଏଠୁ ଅଫିସରୁ ରିପୋର୍ଟ ଯାଇଛି।
ଯଦି ଆପଣ ଯାହା କହୁଛନ୍ତି ତାକୁ ଆମେ ନିଶ୍ଚୟ ତଦନ୍ତ କରିବୁ। ଯଦି ସେଇଟା ଫେକ୍ ସାର୍ଟିଫିକେଟ୍ ଦେଇ କୌଣସି ଟିଚର୍ସ, ଯାହା ଆପଣ କହୁଛନ୍ତି ତାପସ କୁମାର ଦାସ ସେ କରୁଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ ଭାବରେ ଆମେ ଡିପାର୍ଟମେଣ୍ଟ ଆକ୍ସନ୍ ନେବୁ। ତ ସେଥିରେ କିଛି ଦ୍ୱିଧା ନାହିଁ। ଆଗରୁ ଯଦି ଥିବ, ଆମେ ଡିଓକୁ ଦିଆଯାଇଥିବା, ନହେଲେ ଆମେ ପୁନର୍ବାର ତାଙ୍କୁ ନିର୍ଦ୍ଦେଶ ଦେବୁ ଯେ ତାକୁ କନସର୍ନ ବୋର୍ଡ଼ରୁ ତାର ଭେରିଫିକେସନ୍ କରିକି ଜେନ୍ୟୁନନେସ୍ କରିବ ଏବଂ ଯଦି ଫେକ୍ ଅଛି ତ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶିକ୍ଷା ସତ୍ୟର ମାର୍ଗ ଦେଖାଉଥିବା ବେଳେ ଶିକ୍ଷା ବ୍ୟବସ୍ଥାରେ ଏଭଳି ମିଥ୍ୟା ପ୍ରମାଣପତ୍ର ନିଶ୍ଚୟ ଏକ ପରିତାପର ବିଷୟ। ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ସହିତ ବିଭାଗ ସଚେତନ ହେଉ ବୋଲି ଦାବି ହେଉଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।